ବିଭିନ୍ନ ରାଜ୍ୟରେ ଗୋହତ୍ୟା ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ସୋନପୁରରେ ଏକ ପ୍ରୟାସ ଆରମ୍ଭ ହୋଇଯାଇଛି। ବାବା ସ୍ୱରୂପାନନ୍ଦଙ୍କ ପ୍ରୟାସରେ ଗାଈମାନଙ୍କୁ ରଖିବା ପାଇଁ ଏକ କେନ୍ଦ୍ର ଖୋଲାଯାଇଛି। ଏହାସହ ଏକ ଏନ୍ଜିଓ ସଂସ୍ଥା ମାଧ୍ୟମରେ ଲୋକଙ୍କୁ ଗୋହତ୍ୟା ଏବଂ ଗୋରୁ ଚାଲାଣ ରୋକିବାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଉଛି। 2016 ଅଗଷ୍ଟ 8ରେ ଗୋସେବା କେନ୍ଦ୍ରର ପ୍ରତିଷ୍ଠାନ କରାଯାଇଥିଲା। 33ଟି ଗୋରୁଙ୍କୁ ନେଇ ଏହି କେନ୍ଦ୍ର ଆରମ୍ଭ କରାଯାଇଥିଲା। ଏଥିରେ ଜରାଜୀର୍ଣ୍ଣ ଗୋରୁଙ୍କୁ ଆଣି ଚିକିତ୍ସା କରାଯାଉଛି। ଏମାନଙ୍କର ଚିକିତ୍ସା କାର୍ଯ୍ୟରେ ଜଣେ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଏବେ ମଧ୍ୟ ବାବା ସ୍ୱରୂପାନନ୍ଦ କିଛି ସ୍ୱେଚ୍ଛାସେବୀଙ୍କୁ ନେଇ ଗାଁ ଗାଁ ବୁଲି ଗୋସେବା କରିବାକୁ ଲୋକଙ୍କୁ ବୁଝାଉଛନ୍ତି। ଏହାସହ ଗୋହତ୍ୟା ରୋକିବାକୁ ସଚେତନ କରାଉଛନ୍ତି। ଜିଲ୍ଲାରେ ଗୋଚାଲାଣ ଓ ଗୋହତ୍ୟା କିଛି ମାତ୍ରାରେ କମିଥିଲେ ବି ଏବେ ବି କିଛି ଦଲାଲ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ କର୍ଡାପାଲ ବଜାରରୁ ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଛି। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।